ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରଙ୍କ ଅଧୀନରେ ନିଯୁକ୍ତି ସଂସ୍ଥା ଦ୍ୱାରା ପରିଚାଳିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ଫି ଛାଡ଼ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଓପିଏସ୍ସି, ଓଏସ୍ଏସ୍ସି ଓ ଟ୍ରିପଲ୍ଏସ୍ସି ବୋର୍ଡକୁ ଚିଠି ଲେଖାଯାଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବେ, ସେମାନଙ୍କୁ ପରୀକ୍ଷା ଫି ଫେରାଇ ଦିଆଯିବ। ଏହାଦ୍ୱାରା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଉପକୃତ ହେବେ। ଯେଉଁମାନେ ପରୀକ୍ଷାକୁ ଗୁରୁତ୍ୱର ସହ ନ ନେଇ ପରୀକ୍ଷା ଦେଇନଥିଲେ, ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ।
Patro Electronics, Odisha's largest AC seller.
ରାଜ୍ୟ ସରକାରଙ୍କର ଏବେ ନୂଆ ନିଷ୍ପତ୍ତି କି ଯଦି ସରକାରୀ ଚାକିରି ପାଇଁ ଆପଣ ଆବେଦନ କରିବେ, ତେବେ ଏଥିପାଇଁ ଆପଣଙ୍କୁ ଆବେଦନ ଫି ମଧ୍ୟ ଦେବାକୁ ପଡ଼ିବ। ହେଲେ ମନେ ରଖନ୍ତୁ, ଆବେଦନ ଫି ଦେବା ପରେ ଯେତେବେଳେ ଆପଣ ପରୀକ୍ଷା ଆଟେଣ୍ଡ କରିବେ, ତେବେ ପରବର୍ତ୍ତୀ ସମୟରେ ଏ ଆବେଦନ ଫି ଯେଉଁମାନେ ପରୀକ୍ଷା ଦେଇଥିବେ ସେମାନଙ୍କୁ ଫେରସ୍ତ ହେବ। କିନ୍ତୁ ଯେଉଁମାନେ ପରୀକ୍ଷା ଦେଇ ନପାରିବେ କିମ୍ବା ଯେଉଁମାନେ ପରୀକ୍ଷା ଦେବେ ନାହିଁ, ସେମାନଙ୍କୁ ସରକାର ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ହିସାବରେ ବିବେଚନା କରିବେ। ୟାକୁ ନେଇ ଆମେ ବର୍ତ୍ତମାନ ଗୋଟିଏ ଲାଇବ୍ରେରୀରେ ଅଛୁ ଏବଂ କଟକର ଏଇ ଲାଇବ୍ରେରୀରେ ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ଜାଣିନେବା। ମୁଁ ଆପଣଙ୍କଠୁ ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି କି ଯଦି କୌଣସି ପିଲା ପରୀକ୍ଷା ଦେଉଛି ଏବଂ ସେଥିପାଇଁ ଗୋଟେ ଆବେଦନ ଫି ରହିଛି, ଏଥିରେ ସମସ୍ୟା କ'ଣ?
କାହିଁକିନା ଆବେଦନ ଫିର ସମସ୍ୟା ହେଉଛି ଏହା କି କୌଣସି ଗରିବ ପିଲା ହେଉ କି ସେମାନେ କ'ଣ ଫି ଦେଇକି ଏକ୍ଜାମ୍ ଦେଇପାରିବେନି। ତାହେଲେ କ'ଣ ହେବ କି ଯେଉଁ ସରକାର ଯେତେବେଳେ କହିଥିଲା କି ମାନେ ଆବେଦନ ଫି ଯେତେବେଳେ ନାହିଁ, ସେତେବେଳେ ସବୁ ସମସ୍ତ ପିଲା କ'ଣ ଏକ୍ଜାମ୍ ଦେଇପାରୁଥିଲେ, ଆପିୟର କରିପାରୁଥିଲେ। କିନ୍ତୁ ଏବେ ଆବେଦନ ଫିରେ ଗୋଟେ ଗରିବ ପିଲା ପରୀକ୍ଷା ଦେଇପାରିବ ନାହିଁ। ଯାହାଫଳରେ ଏବେ ଯେଉଁ ସରକାର ନିୟମ କଲେ କି 500 ଟଙ୍କା ଦେଇକରି ଆପଣ କି କୌଣସି ଗୋଟେ ଆବେଦନ ଫି ଦେଇକରି ଆପଣ ଏକ୍ଜାମ୍ ଦେବେ, ତ ଆପଣ ଯଦି ଏକ୍ଜାମ୍ ନ ଦେଇପାରିଲେ ତ ଆପଣଙ୍କୁ କ'ଣ ହେବ, ରିଫଣ୍ଡ ହେଇପାରିବନି।
ବିନା ଆବେଦନ ଫିରେ ପରୀକ୍ଷା ନ ଦେଇପାରିବାର ଯେଉଁ ଗୋଟେ କଣ୍ଡିସନ୍ ରହିଲା, ଇଏ କେଉଁଠି ନା କେଉଁଠି ଗରିବ ମେଧାବୀ ପିଲାଙ୍କ ପାଇଁ ଗୋଟେ ଅବଷ୍ଟାକଲ୍ ରହିଲା। ଠିକ୍ ଅଛି, ଆମେ ଆଉଥରେ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କଠୁ ମଧ୍ୟ ଟିକେ ଜାଣିବାକୁ ଚାହିଁବି, ଯଦି ଏଣ୍ଟ୍ରି ଫି ଗୋଟେ ସରକାରୀ ଚାକିରିରେ ପରୀକ୍ଷା ଦେବା ପାଇଁ, ସରକାରୀ ଚାକିରି ଆବେଦନ କରିବା ପାଇଁ ପରୀକ୍ଷା ଦେବା ପାଇଁ ଏଣ୍ଟ୍ରି ଫି ରହିଲା, ଏଥିରେ ସମସ୍ୟା କ'ଣ ଆପଣ ଭାବୁଛନ୍ତି?
ହଁ, ସମସ୍ୟା ତ ସମସ୍ତଙ୍କ ପାଖରେ ବି ସେଇ, ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ଏମିତି ବି ସମସ୍ତଙ୍କ ପଇସା ନେଲେ ଜମା 500 ଟଙ୍କା ନେଇକି ସମସ୍ତେ ଫର୍ମ ଫିଲ୍ଅପ୍ କରିପାରିବେ। ତ ଏଇଟା ହେଉଛି ବଡ଼ ମିଷ୍ଟେକ୍ ସବୁଠୁ। ଆଗରୁ ଯେଉଁ ଥିଲା ସିଷ୍ଟମ୍, ସେଇଟା ହିଁ ସବୁଠୁ ବେଷ୍ଟ ଥିଲା। କିନ୍ତୁ
ପୂର୍ବ ସିଷ୍ଟମ୍ ଭଲ ଥିଲା କି କୌଣସି ଆବେଦନ ଫି ପଡ଼ୁନଥିଲା। ଏବେ ଆବେଦନ ଫି ପଡ଼ିବା ଦ୍ୱାରା ସବୁ ବର୍ଗର ପିଲା ଦେଇପାରିବେନି, ଏହା କହୁଛନ୍ତି?
ଆଜ୍ଞା।
ଠିକ୍ ଅଛି, ମୁଁ ଆଉଥରେ ଆପଣଙ୍କ ପାଖକୁ ଯିବି ଯେ ଯଦି ଆବେଦନ ଫି ସରକାର ନେଉଛନ୍ତି, ସରକାର ଫେରସ୍ତ ବି ତ କରୁଛନ୍ତି। ତେଣୁ ଫେରସ୍ତ କରିବା ଯଦି ବ୍ୟବସ୍ଥା ଅଛି, ତାହେଲେ ତ ସେଇ କଥା ହେଲା ଯେ ଆପଣଙ୍କୁ ଆବେଦନ ଫି ପଡ଼ିଲା ନାହିଁ।
କିନ୍ତୁ ସରକାର ଯେଉଁ ନେଉଛନ୍ତି, ଆବେଦନ ଫି ନେଉଛନ୍ତି, ସେଇଟା ଫେରସ୍ତ କେବେ କରିବେ, ଠିକ୍ ଟାଇମ୍ରେ ହେବ କି ନାହିଁ, ଏ ପ୍ରୋସେସଟା କେତେ ସମୟ ଚାଲିବ, ସେଇଟା ତ ଆମେ ଜାଣିନୁ ନା। ତ ଜଣେ ପିଲା ଏକ୍ଜାମ୍ ଦେଇ ନ ପାରିଲା ତ ସେ ତା ଆବେଦନ ଫି ଫେରସ୍ତ ପାଇପାରିବ ନାହିଁ। ଯାହାଫଳରେ କ'ଣ ହେବ, ସେ ତାର ପଇସାଟା ଲସ୍ରେ ଯିବ।
ଦୁଇଟା କଥା ଆପଣ କହୁଛନ୍ତି, ଆବେଦନ ଫି ପରବର୍ତ୍ତୀ ସମୟରେ କେବେ ଫେରସ୍ତ ହେବ ଜାଣିନାହାନ୍ତି କିମ୍ବା ପିଲା ବି ଜାଣିପାରିବେନି, ପିଲା ଅନେଇ ବସିବ, ମିଳିପାରେ ନ ମିଳିପାରେ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି କି ଆବେଦନ ଫି ଯେଉଁମାନେ ପରୀକ୍ଷା ଦେବେ ନାହିଁ, ଫେରସ୍ତ ହେବ ନାହିଁ, ସେମାନଙ୍କୁ ତ ସରକାର ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ କହୁଛନ୍ତି। ତେଣୁ ସେମାନଙ୍କୁ ପଇସା ଫେରସ୍ତ ମିଳିବା କାହିଁକି ଉଚିତ ବୋଲି ଆପଣ ଭାବୁଛନ୍ତି?
କାହିଁକିନା ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ କେହି ନୁହନ୍ତି, ସମସ୍ତେ ହେଉଛନ୍ତି ସିରିୟସ୍ କ୍ୟାଣ୍ଡିଡେଟ୍। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସମସ୍ତେ ଏଇଟା ହିଁ କି 2 ବର୍ଷ 3 ବର୍ଷ ନିଜର ମାନେ ସମୟ ଦେଉଛନ୍ତି। କୌଣସି ସେମିତି କିଛି ନାହିଁ ଯେ ଜଣେ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ଓ ସିରିୟସ୍ କ୍ୟାଣ୍ଡିଡେଟ୍ ଭିତରେ କିଛି ଫରକ ନାହିଁ।
ପରୀକ୍ଷା କାହିଁ ଦେବନି? ମୁଁ ସେ କଥା ପଚାରୁଛି, ପରୀକ୍ଷା କାହିଁ ଦେବନି?
ପରୀକ୍ଷା କାହିଁକି ଦେବନି, ସେଇଟା କାଳେ ତାଙ୍କର ଅସୁବିଧା ହେଇଥାଇପାରେ।
ମାନେ ସରକାରୀ ଚାକିରି ଆଶାୟୀ ରହିଛନ୍ତି, ଏଠାରେ ପ୍ରିପାରେସନ୍ କରୁଛନ୍ତି ଲାଇବ୍ରେରୀରେ, ସେମାନେ ଏହାକୁ ପସନ୍ଦ କରିନାହାନ୍ତି। ତେଣୁ ଦେଖାଯାଉ, ନିଷ୍ପତ୍ତି ତ ଆସିଛି। ବର୍ତ୍ତମାନ ୟାକୁ ରାଜ୍ୟରେ ଯେଉଁମାନେ ସରକାରୀ ଚାକିରି ଆଶାୟୀ ପରୀକ୍ଷାର୍ଥୀ ଅଛନ୍ତି, ତାକୁ କେମିତି ସ୍ୱାଗତ କରୁଛନ୍ତି ଏବଂ କେମିତି ଏହାକୁ ଗ୍ରହଣ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.